ବିଜୁ ଜନତା ଦଳର ନେତାମାନେ, ତାଙ୍କ କର୍ମୀମାନେ କୋଉଭଳି ଭାଷା ପ୍ରୟୋଗ କରୁଛନ୍ତି, ଆପଣ ମୁହଁରେ ନେଇପାରିବେ ନାହିଁ। ୟା ଉପରେ ଆମେ ଏଫଆଇଆର ମଧ୍ୟ ଦେଇଥିଲୁ। ମୋ ଉପରେ, ଆମ ଦଳର ଅନ୍ୟ ମହିଳା ନେତ୍ରୀମାନଙ୍କ ଉପରେ ଯୋଉଭଳି ଅଶୋଭନୀୟ ଟିପ୍ପଣୀ ବିଜୁ ଜନତା ଦଳର ନେତାମାନେ ଦେଇଛନ୍ତି, ନା ମୁଁ ଉଚ୍ଚାରଣ କରିପାରିବି। ମୁଁ କେବଳ ଆପଣଙ୍କୁ କିଛି ସ୍କ୍ରିନଶଟ ଦେଖେଇ ପାରିବି, ଯୋଉ ସ୍କ୍ରିନଶଟରୁ ଆପଣମାନେ ଯାହା ବୁଝିବେ। କିନ୍ତୁ କୋଉମାନେ କଥା ଲେଖିଛନ୍ତି, ତାଙ୍କ ନାଁ ତ ଜରୁର ମୁଁ କହିବି। ଏଇଠି ସତ୍ୟଜିତ ବିମଳ ମିଶ୍ର, ଇଏ ବିଜୁ ଜନତା ଦଳର। ଏ ଭଦ୍ର ବ୍ୟକ୍ତି ବିଜୁ ଜନତା ଦଳର। ଏ ଭଦ୍ର ବ୍ୟକ୍ତି ଯୋଉ ଭାଷାରେ ଲେଖିଛନ୍ତି, ସେ ଭାଷା ମୁଁ ଗଣମାଧ୍ୟମ ଆଗରେ କହିପାରିବି ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ ହେଇଛି। ୟାକୁ ନେଇକି ଆମର ବିଜେପି IT cell FIR ଦେଇଥିଲା। ଗିରଫ ହେଲେ କି ଇଏ? ଇଏ କୋଉଦିନ ଗିରଫ ହେବେ? ସତ୍ୟଜିତ ବିମଳ ମିଶ୍ର ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ଅଶୋଭନୀୟ ଟିପ୍ପଣୀ, ଇନଡିସେଣ୍ଟ, ଅତି ଅଭଦ୍ର ଟିପ୍ପଣୀ ଦେଇକିରି ମଧ୍ୟ ଏଇ ଘଟଣାକୁ ଦେଢ ବର୍ଷ ଘଟିଗଲାଣି। ଏ ଭଦ୍ର ବ୍ୟକ୍ତି କୋଉଦିନ ଗିରଫ ହେବେ?
Press the subscribe button to stay updated.